ପଦମପୁର ଉପନିର୍ବାଚନ୍ ଲାଗି ଜାଗା ଜାଗାରେ ଚାଲିଛେ ମିଟିଂ, କେନ୍ ଜାଗାରେ ଚାଲିଛେ ରେଲି ଆଉ କେନ୍ ଜାଗାରେ ଚାଲିଛେ ପ୍ରଚାର୍। ହେଲେ ଏଖେନ୍ ଯଦି ଆମେ ଦେଖମା ହେଲେ ପଦମପୁର ଭିଙ୍ଗରାଜପୁର ଠାନେ ବହୁତ ବଢ଼ିଆ ହିସାବନେ ପ୍ରଚାର୍ ଚାଲିଛେ। ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ ଇ ଜାଗା ନିକେ ଆସିକିରି ପହଞ୍ଚିଛନ୍, କେନ୍ ପ୍ରକାର ଲୋକମାନଙ୍କୁ ବୁଝଉଛନ୍ ଆଉ କାଣା କହୁଛନ୍ ଆଉ ଲୋକମାନଙ୍କର ଭିତରେ କେନ୍ ପ୍ରକାର ରହିଛେ, ଆସୁନ୍ ଦେଖମା ଇ ଭିଡ଼ିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଆମର୍ ଭିଙ୍ଗରାଜପୁର ଗ୍ରାମରେ ବର୍ଷା ସିଂ ବରିହାଙ୍କୁ ଆମେ ଭୋଟ୍ ଦେମୁ। ବିପୁଳ ବିପୁଳ ସଂଖ୍ୟାରେ ଭୋଟ୍ ପାଇବେ। ସେ ଅନାଥ ହେ, ସେ ମୋର୍ ବି ଝିଅ ଆଉ ଅନ୍ୟମାନଙ୍କର ବି ଝିଅ। ଆଉ ମୁଁ ତ ଅତି ଘନିଷ୍ଠ ଲୋକ ହେଁ। ଆଉ ଆଜି ଯେନ୍ ମିଟିଂ ହେଲା, ଇହାଦେକା ମିଟିଂ ନ ବସିଥିଲୁ, ସମସ୍ତେ ଚାହୁଁଛନ୍ ବର୍ଷା ସିଂ ବରିହାକେ ଆମେ ଭୋଟ୍ ଦେଲେ ଆମର ଉନ୍ନତି ନିଶ୍ଚିତ ଭାବେ ହେବା ଆଉ ନବୀନ ପଟ୍ଟନାୟକ ସାଙ୍ଗେ ଯୋଗାଯୋଗ ରହିପାରବା। ନବୀନ ପଟ୍ଟନାୟକ ଉନ୍ନତିକରଣ ଆମେ ସବୁ ଜାଣି ସାରିଲୁନ ଟିଭି ମାଧ୍ୟମରେ, ରେଡ଼ିଓ ମାଧ୍ୟମରେ, ପେପର ମାଧ୍ୟମରେ। ଆଉ ତାଙ୍କ ସାଙ୍ଗେ ସାମିଲ ହେବାର୍ ଲାଗି ଆମେ ବି ପ୍ରତିଶ୍ରୁତିବଦ୍ଧ।
1992 ମସିହାରୁ ଯେତେବେଲେ ବିଜୟ ବରିହା MLA ହେଲେ, ସେତେବେଲେ ମୁଇଁ ତାକର୍ ସାଙ୍ଗେ ଥିଲି। ଆଉ ବର୍ଷାର ଜନ୍ମ ବୋଧହୁଏ 97 କି 98ରେ ହେଇଛେ। ଆମର୍ ଝି ଆସେ, ଆମେ ଭୁଲଟୁ ମୁଇଁ ଦୁଇ ଜଣକେ ଯେନ୍ଟା ଦେଖୁଛନ୍, ଆମେ ସମସ୍ତେ ତାର୍ ପ୍ରତି ଆମେ ଆଶୀର୍ବାଦ କରୁଛୁଁ। ଆଉ ଆମେ ଆଜ୍ ଜନସାଧାରଣକେ ଆମର୍ ପାରୁ ପର୍ଯ୍ୟନ୍ତ ବୁଝାମୁ, ଲୋକକେ ଇଏ କରାମୁ ଯେ ଯେନ୍ତା ଆମର୍ ବର୍ଷା ଝି ଆମର୍ ଜିତବା ଆଉ ଜିତିକରି ଆମର୍ ଟେକ୍ ରଖବା। ବିଜୟ ବରିହାର ତାର୍ ବରିହା ସମାଜର ଉନ୍ନତି ଯେନ୍ତା ବିଜୟ ବରିହା ଆଗ ଦେଖୁଥିଲା ଯେ ବିଝାଲ ବୋଲେ ତାର୍ କାମ କରୁଥିଲା, ସେନ୍ତା ବର୍ଷା ଆସିକରି ସବୁ ଆମର ବିଝାଲ ବୋଲେ କାମ କରବା ବୋଲି ମୋର ଆଶା ଆଉ ବିଶ୍ୱାସ।
ଲୋକଙ୍କର ଉତ୍ସାହ ତ ବହୁତ ମାତ୍ରାରେ ରହିଛେ। ଆଉ ଆମେମାନେ ଭିଙ୍ଗରାଜପୁର ଆଜି ଯେନ୍ ମିଟିଂଟା ହେଲା, ଆଉ ସେଠି ମହିଳାମାନଙ୍କର ଉତ୍ସାହ ଅଛି ଆଉ ଲୋକମାନଙ୍କର ଆଶୀର୍ବାଦ ବର୍ଷା ସିଂ ବରିହା ଉପରେ ଅଛି ଆଉ ଲୋକଙ୍କର ସମର୍ଥନ ରହିଛି।
ଆମେ ଶଙ୍ଖକେ ଦେମୁ ବୋଲି କହୁଛୁଁ ଆର୍ ଦେମୁ ଆଉ ସବୁଥର ଦଉଛୁଁ ବି ବୋଇଲେ ସେ ଶଙ୍ଖ ବାଲା ଆମର୍ ଦୁଃଖ ଶୁଣବା। ଆମକୁ ଭତ୍ତା ଗୁଟେ ଦଉଛେ, ଆମେ ବ୍ୟାଙ୍କ୍କେ ଯାଇ ନି ପାର୍ବା, ଆମେ ଆମର୍ ପଞ୍ଚାୟତ ନ ଆମେ ପାଏମୁ ବୋଲି ଏତ୍କି ଆମେ ତାହାକୁ କହୁଛୁଁ। ଅଣ୍ଟା ମୁଡ଼୍ ଦୁଖଉଛେ, ଚଲବାର୍ ନି, ମୋର୍ ଜେଠେନ୍ ଗୁଟେ ଉଠି ବସି ନି ପାରବାର୍, ଭତ୍ତା ପାଇଲା ଦିନୁ ଯିବାର୍ ନି ଭତ୍ତା ଆନି।
ସବୁ ତ ପାଳନ କରିଛନ୍, ସମକୁ ଯାକି ତ ବନେ ବୋଲିକି ସବୁ ସୁବିଧା ତ କରିଛନ୍ ସେମାନେ, ଆଉ ତାହାକୁ ନି ଦେଇକରି ଆମେ ଦୁନିଆ ଲୋକକେ ଦେମୁ କେଁ?
ପାଇକମାଲ ବ୍ଲକରେ ବହୁତ ଭଲ ସ୍ଥିତି ଅଛେ। ସବୁ ମା ମାନେ ବିଜୁ ଜନତା ଦଳକେ ଭୋଟ ଦେବାର୍ ଲାଗି ମନ ସ୍ଥିର କରି ସାରିଲେନ, ବର୍ଷା ସିଂ ବରିହାକେ ଭୋଟ ଦେବାର୍ ଲାଗି ମନ ସ୍ଥିର କରି ସାରିଲେନ, ଶଙ୍ଖ ଚିହ୍ନରେ ଭୋଟ ଦେବାର୍ ଲାଗି ମନ ସ୍ଥିର କରି ସାରିଲେନ। ଗୋଟେ ମା ସବୁବେଳେ ତାର ଝିଅକେ ଆଶୀର୍ବାଦ କରସି, ଗୋଟେ ଝିଅ ସବୁବେଳେ ଜିତିକିରି ଆଗକେ ଯାଉ, ଏଇଟା ମାର ପ୍ରାର୍ଥନା। ଏବଂ ଆଜି ହଜାର ହଜାର ଲକ୍ଷ ଲକ୍ଷ ମା ସେଇ ଚିନ୍ତା କରୁଛନ୍ ଯେ ଆମର୍ ଝିକେ ଆମେ ଆଶୀର୍ବାଦ ଦେମା, ତାହାକେ ଜିତେଇକିରି ବିଧାନସଭାକେ ପଠାମା, ସେ ଆମର୍ ସବୁ କାମ କରବା, ଗୋଟେ ମା ଘରର କାମ କରବା। ଏତ୍କି ହିଁ ଆପଣମାନେ ଜାଣି ରଖୁନ୍ ଯେ କେବେ ବର୍ଷା ସିଂ ବରିହା ମାକେ ମାଟିକେ ଛାଡ଼ିକିରି କେଭେ ନାଇଁ ଯେ। ମା ମାଟି, ପଦମପୁର ମାଟି ତାର ନିଜର ମାଟି, ଏଇ ମାଟିକେ ସେ ବହୁତ ଭଲ ପାଏସି ଏବଂ ଏ ମାଟିର୍ ଲାଗି ଆଜି ବାପା ମରିଗଲା ପରେ ସେ ବାହାରିକିରି ଘର ଘର ଯାଇକିରି ଭୋଟ ମାଗୁଛେ। ଗୋଟେ ବାପ ଛେଉଣ୍ଡ ଝିଅ ଆଜି ମଇଦାନରେ ଠିଆ ହେଇଛେ। ଆପଣମାନେ ସମସ୍ତେ ଆଶୀର୍ବାଦ କରୁନ୍ ଏବଂ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ସେ ଭୋଟ ଦେଲେ ଜିତିକରି ବିଧାନସଭାକେ ଯିବା। ଧନ୍ୟବାଦ।
ଆପଣମାନେ ଦେଖିଲେ କେନ୍ ପ୍ରକାର ଗାଁ ଗାଁ ଗଲି ଗଲି ନେ ଚାଲିଛେ ପ୍ରଚାର୍। ଇ ଜାଗା ନେ ପ୍ରଚାର୍ ଯଦି ଆମେ ଦେଖମା ହେଲେ କମ୍ ନାଇଁ ପଡ଼ବାର୍। ବିଜେଡ଼ି ଆଡ଼ୁ ହେଲେ ବହୁତ ବଢ଼ିଆ ହିସାବ ନେ ସବୁ ଜାଗା ଜାଗା ଯାଇକିରି ପ୍ରଚାର୍ ଜମେଇଛନ୍। ହେଲେ ଆପଣମାନେ ତ ଦେଖିଲେ ପଦମପୁର ପାଇକମାଲ ଭିଙ୍ଗରାଜପୁର ଗାଁନେ କେନ୍ ପ୍ରକାର ପ୍ରଚାର୍ ଚାଲିଥିଲା, କେନ୍ ପ୍ରକାର ଅତାବିରା MLA ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ୍ ଆସିକିରି ଲୋକମାନଙ୍କୁ ସମର୍ଥନ ଦେଇକି ଯାଇଛନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।